ଏବଂ ୟାର କିଛି ମାନେ ପ୍ରଜାତିର ରହିଛି ମାଣ୍ଡିଆ ଶସ୍ୟ ଯେଉଁଗୁଡ଼ିକ ରହିଛି, ଯେଉଁ ପଞ୍ଚରତ୍ନ ବୋଲି ଆମେ କହୁ, ଯାହାର ବହୁତ ପ୍ରକାରର ଔଷଧୀୟ ଗୁଣ ରହିଛି ୟା ଭିତରେ। ଆପଣ ଭାବନ୍ତୁ, ଯେମିତିକି ଆମେ କଲରା ବାଟିକିରି ଆମମାନଙ୍କର ଦିଆଯାଏ ଖାଇବାକୁ, ଯେମିତି ସଜନା ଛୁଇଁ ହଉ, ସଜନା ଶାଗ ହଉ, ଏମିତି ବିଭିନ୍ନ ପ୍ରକାର ପନିପରିବା ସବୁ ରହିଛି, ଫଳମୂଳ ରହିଛି, ଯେଉଁଗୁଡ଼ିକ କି ଯାହାର କିଛି କିଛି ଔଷଧୀୟ ଗୁଣ ବି ରହିଛି ତା ଭିତରେ। ସେମିତି ମାଣ୍ଡିଆର ବି କିଛି ଔଷଧୀୟ ଗୁଣ ରହିଛି, ଯେଉଁଟା ଖାଇବା ଦ୍ୱାରା, ମୁଁ କହିବିନି ଯେ ଭାତ ଖାଆନ୍ତୁନି କହିକି, ମୂଳ କଥା ହେଉଛି ଆପଣ ସୁସ୍ଥ ରହିବା ପାଇଁ ଯେଉଁ ପ୍ରକାର ଖାଦ୍ୟ ଦରକାର ବା ଯେତିକି ଖାଦ୍ୟ ଦରକାର, ଏଇ ଦୁଇଟି ଜିନିଷ, କ'ଣ ଖାଇବେ, କେତେ ପରିମାଣର ଖାଇବେ, ଏଇ ଦୁଇଟିକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁକରି ଭାତ ଖାଇବାଟା କାହିଁକି ମୁଁ ମନା କରିବି ଯେ ନାଇଁ ଭାତ ଖାଇବେନି କହିକି? ଆମର ଭାରତବର୍ଷରେ, ପର୍ଟିକୁଲାରଲି ଓଡ଼ିଶାରେ ଆମର ଷ୍ଟେପଲ୍ ଫୁଡ଼୍ ହେଉଛି ଭାତ, କାହିଁ ଖାଇବେନି?